ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆଲୋଚନା କରିବା ଓଏସସି ପିଲାମାନଙ୍କର ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମର ପ୍ରଶ୍ନ ଉତ୍ତର। ପୂର୍ବରୁ ଆମେ ଆଲୋଚନା କରିସାରିଛେ ଓଏସସି ପିଲାମାନଙ୍କର MAOD 9 ଏବଂ 10। ଆଜି ଆମେ ଆଲୋଚନା କରିବା ଓଏସସି ପିଲାମାନଙ୍କର MAOD 11। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା କ'ଣ ଆସିଛି MAOD 11ରେ ଅନଲାଇନ୍ ଆସାଇନମେଣ୍ଟ ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମ ପ୍ରଶ୍ନ, ମର୍ଫୋଲୋଜିରେ ଓଲୋଜିର ଅର୍ଥ କ'ଣ? ଉତ୍ତରଟି ହେବ ଅଧ୍ୟୟନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଇଂରାଜୀରେ ମାନକ ବ୍ରିଟିଶ ମଡେଲ ଅନୁଯାୟୀ କେତୋଟି ଫୋନିମ୍ ରହିଛି? ଉତ୍ତରଟି ହେବ 44ଟି। ୟାକ୍ସ କେଉଁ ବିଜ୍ଞାନର ପ୍ରବର୍ତ୍ତକ? ଉତ୍ତରଟି ହେବ ଅର୍ଥବିଜ୍ଞାନର। ବାକ୍ୟରେ ପଦ ନିର୍ବାଚନ ସାଧାରଣତଃ କେତେ ପ୍ରକାର? ଉତ୍ତରଟି ହେବ ଦୁଇ ପ୍ରକାର। ମୂଳ ଅର୍ଥ ସଂକୁଚିତ ହୋଇ ନୂଆ ଅର୍ଥ ପ୍ରକାଶ କରିବା କ'ଣ କୁହାଯାଏ? ଉତ୍ତରଟି ହେବ ଅର୍ଥ ସଂକୋଚନ। ନିଘଣ୍ଟ କେତୋଟି ଅଧ୍ୟାୟରେ ବିଭକ୍ତ? ଉତ୍ତରଟି ହେବ ପାଞ୍ଚଟି। ଅଭିହିତାନ୍ୱୟବାଦର ପ୍ରବର୍ତ୍ତକ କିଏ? ଉତ୍ତରଟି ହେବ ଆଚାର୍ଯ୍ୟ କୁମାରିଲ ଭଟ୍ଟ। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦଗୁଡ଼ିକର ସମ୍ବନ୍ଧ କ'ଣ କୁହାଯାଏ? ଉତ୍ତରଟି ହେବ କାରକ। ବାକ୍ୟରେ ପଦକର୍ମ ଦୃଷ୍ଟିରୁ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଉପସର୍ଗକୁ କ'ଣ କୁହାଯାଏ? ପୂର୍ବ ପ୍ରତ୍ୟୟ। ଅଷ୍ଟାଧ୍ୟାୟୀର ରଚୟିତା କିଏ? ପାଣିନି। ନାଦ କେତେ ପ୍ରକାର? ଦୁଇ ପ୍ରକାର। ଭୌଗୋଳିକ କ୍ଷେତ୍ରରେ ଆଧାରରେ ଭାଷାର ପରିବର୍ତ୍ତନ ଆସିଥାଏ ବୋଲି କିଏ କହିଛନ୍ତି? ଷ୍ଟେୱାର୍ଟ। କେଉଁ ନାଦକୁ କେବଳ ଅନୁଭବରୁ ଜାଣି ହୁଏ? ତ ହେବ ଅନାହତ ନାଦ। ଓଡ଼ିଆ ଭାଷାର ବ୍ୟାକରଣରେ ଯେଉଁ ରୂପିମ ଶବ୍ଦ ବ୍ୟବହାର ହୁଏ, ତାହାକୁ ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ଇଂରାଜୀରେ କେତୋଟି ସୂକ୍ଷ୍ମ ସ୍ତରରେ ବିଭାଜନ କରାଯାଇଥାଏ? ଉତ୍ତରଟି ହେବ ତିନୋଟି। ଜିହ୍ୱାର ଉତ୍ତୋଳନ ଦୃଷ୍ଟିରୁ ସ୍ୱରଧ୍ୱନି ଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତରଟି ହେବ ଚାରି। ଶବ୍ଦରେ ପ୍ରଚଳିତ ଅର୍ଥକୁ ଛାଡ଼ି ସେଥିରେ ନୂଆ ଅର୍ଥକୁ ପ୍ରତିସ୍ଥାପନ କରିବାକୁ କ'ଣ କୁହାଯାଏ? ହେବ ଅର୍ଥାଦେଶ। ତାଲୁର ଗଠନ ପ୍ରକୃତିକୁ ଦୃଷ୍ଟିରେ ରଖି ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ। ପାଶ୍ଚାତ୍ୟ ବିଦ୍ୱାନଗଣ କାବ୍ୟ ସରି ବାକ୍ୟ ରଚନା କୌଶଳକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ତିନି ସରି ଦୁଇ ଭାଗରେ। ମର୍ଫୋଲୋଜି ଶବ୍ଦକୁ ପ୍ରଥମେ କେବେ ଅଗଷ୍ଟ ସ୍କେଲେଚିୟର ବ୍ୟବହାର କରିଥିଲେ? ଉତ୍ତରଟି ହେବ 1859। ଓଡ଼ିଆ ଭାଷାରେ କାରକ ଚିହ୍ନ ଗୁଡ଼ିକୁ କେଉଁ ଭାବରେ ଗ୍ରହଣ କରାଯାଇଛି? ଉତ୍ତରଟି ହେବ ବଦ୍ଧରୂପିମ୍। ସ୍ୱନିମର ଭିନ୍ନ ଭିନ୍ନ ଉଚ୍ଚାରଣଗତ ରୂପ କ'ଣ କୁହାଯାଏ? ଉତ୍ତରଟି ହେବ ଆଲୋଫୋନ। ଭାବ ପ୍ରକାଶ କରିବାର ମାଧ୍ୟମକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି ଭାଷା। ଅଭିଧାନବାଦର ପ୍ରବର୍ତ୍ତକ କିଏ? ହେବ ଆଚାର୍ଯ୍ୟ ପ୍ରଭାକର ଗୁରୁ। ମର୍ଫିନ୍ର ଭିନ୍ନ ଭିନ୍ନ ରୂପ କ'ଣ କୁହାଯାଏ? ହେବ ଆଲୋମର୍ଫ। ଜିହ୍ୱାର ଆଗପଟ କ'ଣ କୁହାଯାଏ? ଜିହ୍ୱାଗ୍ର। ଉନ୍ନତିର ଅର୍ଥ କ'ଣ? ଅନ୍ୱୟ। ଗୋଟିଏ ଶବ୍ଦର ସର୍ବନିମ୍ନ ଅର୍ଥଯୁକ୍ତ ଏକକୁ କ'ଣ କୁହାଯାଏ? ମର୍ଫିମ୍। ଭାଷାର ନ୍ୟୁନତମ ଏକକ କ'ଣ? ବାକ୍ୟ। ରଘୁବଂଶ ରଚୟିତା କିଏ? କାଳିଦାସ। ଶବ୍ଦ ଗୁଡ଼ିକର ଅର୍ଥ ପରିବର୍ତ୍ତନ ବେଳେ ଯଦି ଉକ୍ତ ଶବ୍ଦ ତାହାର ପୂର୍ବରୁ ଗୌଣ ଅର୍ଥକୁ ପରିହାର କରି ଏକ ଉତ୍କୃଷ୍ଟ ଅର୍ଥ ଗ୍ରହଣ କରିତେବେ, ତାହା କ'ଣ କୁହାଯାଏ? ତେବେ ଅର୍ଥୋତ୍କର୍ଷ। ପଦ ବା ରୂପ ସହିତ ସଂଶ୍ଳିଷ୍ଟ ବୈଜ୍ଞାନିକ ସମ୍ବଳିତ ଅଧ୍ୟୟନ କ'ଣ କୁହାଯାଏ? ରୂପବିଜ୍ଞାନ। ଅର୍ଥକୁ ଭାଷାର ସାର ରୂପେ କିଏ ଗ୍ରହଣ କରିଛନ୍ତି? ପାଣିନି। ଫୋନୋଲୋଜିର ମୂଳ ଶବ୍ଦ ଫୋନୋ କେଉଁ ଭାଷାରୁ ଆସିଛି? ଗ୍ରୀକ୍। ମର୍ଫୋଲୋଜି କେଉଁ ଭାଷାର ଶବ୍ଦ? ଗ୍ରୀକ୍। ଭାଷା ବା ବାକ୍ୟରେ ସାର୍ଥକ ଲଘୁତ୍ତମ ଏକକ କ'ଣ କୁହାଯାଏ? ଉତ୍ତରଟି ହେବ ରୂପିମ୍। ଭାଷାର ବ୍ୟବହୃତ ବିଭିନ୍ନ ଶବ୍ଦ ରୂପ ଗଠନ ବୈଜ୍ଞାନିକ ଅଧ୍ୟୟନ କ'ଣ କୁହାଯାଏ? ରୂପବିଜ୍ଞାନ। ବାକ୍ୟ ସଂରଚନା ନିୟମ ଅନୁସାରେ ଲୋପ କେତେ ପ୍ରକାର? ଚାରି। ଲେକ୍ସିମ୍ କହିଲେ କ'ଣ ବୁଝାଏ? ଆଭିଧାନିକ ଶବ୍ଦ। ଖଣ୍ଡବାକ୍ୟକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ଉପବାକ୍ୟ।
ଓଡ଼ିଆରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି? ଦୁଇଟି। କୁମାରୀଙ୍କ ଭଟ୍ଟଙ୍କ ଶିଷ୍ୟ କିଏ? ଆଚାର୍ଯ୍ୟ ପ୍ରଭାକର ଗୁରୁ। ଜିହ୍ୱାର ଅବସ୍ଥାକୁ ଲକ୍ଷ୍ୟ କରି ଉଚ୍ଚାରଣ ସ୍ୱାତନ୍ତ୍ର ଅନୁସାରେ କେତୋଟି ମୌଳିକ ସ୍ୱରଧ୍ୱନି ଅନୁସନ୍ଧାନ କରାଯାଇଛି? ଆଠଟି। କର୍ମ, କର୍ତ୍ତା, କ୍ରିୟା, ଲିଙ୍ଗ, ବଚନ, କାରକ, ବିଭକ୍ତି ଇତ୍ୟାଦି ବ୍ୟାକରଣିକ ସଂଯୋଗ ଅନୁରୂପ ସଜ୍ଜୀକରଣ କ'ଣ କୁହାଯାଏ? ଉନ୍ନତି। କେଉଁ ବାକ୍ୟରେ କୌଣସି କାର୍ଯ୍ୟ ହେବାର ସୂଚନା ପ୍ରଦାନ କରାଯାଇଥାଏ? ବିଧାନ ବାକ୍ୟ, ବିଧାନବାଚକ। ମିସେଲ ବ୍ରିଲ କେଉଁ ଦେଶର ବୈଜ୍ଞାନିକ? ଫ୍ରାନ୍ସ। ପତଞ୍ଜଳି ତାଙ୍କର ମହାଭାଷ୍ୟର ବାକ୍ୟର କେତୋଟି ଲକ୍ଷଣ ପ୍ରଦାନ କରିଛନ୍ତି? ପାଞ୍ଚଟି। ଏକ ଯଥାର୍ଥ ସଂଖ୍ୟକ ଶବ୍ଦ ରୂପର ସମଷ୍ଟି କ'ଣ କୁହାଯାଏ? ଶବ୍ଦକଳ୍ପ। କ'ଣ? ଶବ୍ଦକଳ୍ପ। ପ୍ରଥମେ କିଏ ବେଦରୁ ସଂଗୃହୀତ କଷ୍ଟ ଶବ୍ଦମାନଙ୍କର ସରଳ ବ୍ୟାଖ୍ୟାରେ କରି ଏହାର ନାମ ରଖିଥିଲେ ନିଘଣ୍ଟ? ହେବ ୟାସ୍କ। ରୂପତାତ୍ତ୍ୱିକ ଦୃଷ୍ଟିରୁ ବିଶ୍ୱର ଭାଷା କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତରଟି ହେବ ଦୁଇ ଭାଗରେ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ MAOD 11 ର ଆସାଇନମେଣ୍ଟ ଏକ୍ଜାମର 50 ଗୋଟି ପ୍ରଶ୍ନ। ଆଶା କରି ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଥିବି। ଯଦି ଆପଣମାନଙ୍କ ସହିତ ଦ୍ୱନ୍ଦ୍ୱ ଥାଏ କିମ୍ବା ପ୍ରଶ୍ନ ତ୍ରୁଟି ଥାଏ, ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ଯାହାର ଉତ୍ତର ରଖିବା ପାଇଁ ମୁଁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଜ ସାଙ୍ଗସାଥି ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ। ଏବଂ ଏ ଯେ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ କି ଯାହାଫଳରେ ଯାହା ମୁଁ ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.